ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାରି ରାଶିଙ୍କୁ କାଙ୍ଗାଳ କରି ଶାନ୍ତ ପଡ଼ିବେ ଶନି। ନଭେମ୍ବର ଯାଏ କାଣି କଉଡ଼ି ବି କେହି ଦେବେନି ଏହି ରାଶିର ବ୍ୟକ୍ତିମାନଙ୍କୁ। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। 13 ଜୁଲାଇ 2025ରେ ଶନି ମୀନ ରାଶିରେ ବକ୍ରି ଓ 28 ନଭେମ୍ବର ଅର୍ଥାତ୍ ପ୍ରାୟ 139 ଦିନ ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ଗମ୍ଭୀର କିମ୍ବା ସଂକୀର୍ଣ୍ଣ ଦୃଷ୍ଟିକୋଣ ଥିବା ଗ୍ରହ ଭାବରେ ବିବେଚନା କରାଯାଏ। ଶନି ଏକ କର୍ମପ୍ରଧାନ ଗ୍ରହ, ଯାହା ନ୍ୟାୟ, କର୍ମ, ଅନୁଶାସନ, କଠିନ ପରିଶ୍ରମ ଓ ଗରିବ ଏବଂ ଅଭାବୀ ଲୋକଙ୍କୁ ପ୍ରତିନିଧିତ୍ୱ କରେ। ଯଦି କୌଣସି ବ୍ୟକ୍ତି ଶନିଦେବଙ୍କ ଆଶୀର୍ବାଦ ପାଏ, ତେବେ ସେ ଗରିବରୁ ରାଜା ହୋଇପାରିବ। ଯେତେବେଳେ ଶନିଦେବଙ୍କ ଅଶୁଭ ପ୍ରଭାବ ପଡ଼ିଥାଏ, ତେବେ ବ୍ୟକ୍ତି ଭାରି କ୍ଷତିର ଭୟରେ ଥାଏ। ଶନିଦେବ ଭଲ ଓ ଖରାପ କାର୍ଯ୍ୟ ଅନୁସାରେ ଫଳ ଦିଅନ୍ତି ଏବଂ ଶନିଦେବ ଦାୟିତ୍ୱ ଏବଂ ବାଧା ଦୂର କରିବାର କ୍ଷମତାର ପ୍ରତୀକ। ଆଜି ଆମେ ଆପଣଙ୍କୁ ସେହି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଶନିଙ୍କ ବକ୍ରି ଯୋଗୁଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବୃଷ ରାଶି। ଶନି ଗ୍ରହ ଭାଗ୍ୟ ଓ କର୍ମଘରର କର୍ତ୍ତା, ଯାହା ଏବେ ଆପଣଙ୍କ ଲାଭ ଘରେ ପ୍ରତିଗ୍ରହ ହେଉଛି। ଏହି ସମୟ ମଧ୍ୟରେ ଆପଣ ଯେଉଁ ସକାରାତ୍ମକ ଫଳାଫଳ ପାଉଥିଲେ, ତାହା ହ୍ରାସ ପାଇପାରେ। ଏ ପର୍ଯ୍ୟନ୍ତ ଆପଣଙ୍କ ଲାଭ ହ୍ରାସ ହେବାର ଭୟ ଅଛି। ଏବେ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଭଲ ଫଳାଫଳ ମିଳିପାରେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଫଳାଫଳ କିମ୍ବା ଫଳ ନ ମିଳିପାରେ। ଏହି ସମୟରେ ଲାଭର ଆଶା କମ୍ ଅଛି। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବରୁ ଖରାପ ଅଛି, ତେବେ ଏବେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ କାମରେ ବିଳମ୍ବ କିମ୍ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମିଥୁନ ରାଶି। 2025 ମସିହାରେ ଶନି ପ୍ରତିଗ୍ରହ ସମୟରେ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅଷ୍ଟମ ଏବଂ ନବମ ଘରର ଅଧିପତି ଶନି ଆପଣଙ୍କ ଦଶମ ଘରେ ପ୍ରତିଗ୍ରହ ହେବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ କାମର ଦିଗ ପରିବର୍ତ୍ତନ କରିବାର ସୁଯୋଗ ମିଳିପାରେ। କଠିନ ପରିଶ୍ରମ ଏବଂ ପ୍ରୟାସ ସତ୍ତ୍ୱେ ସଫଳତା ସହଜରେ ମିଳିବ ନାହିଁ। ଆପଣ ଅଧିକ ପରିଶ୍ରମ କରିବାର ଚାପ ଅନୁଭବ କରିପାରନ୍ତି ଏବଂ ଆପଣଙ୍କ ବୋଝ ବଢ଼ିପାରେ। 12ତମ ଏବଂ ଚତୁର୍ଥ ଏବଂ ସପ୍ତମ ଘର ଶନିଙ୍କ ସ୍ଥିତି ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଆପଣଙ୍କ ପରିବାର ସମ୍ବନ୍ଧୀୟ ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ଭାରୀ ହୋଇପାରେ, ଯାହା ଆପଣଙ୍କ ଅସୁବିଧାକୁ ବୃଦ୍ଧି କରିପାରେ। ବୃଦ୍ଧ ପରିବାର ସଦସ୍ୟ, ବିଶେଷ କରି ଆପଣଙ୍କ ପିତାମାତାଙ୍କୁ ଏହି ପ୍ରତିଗ୍ରହ ସମୟରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ, କାରଣ ସେମାନେ ଅସୁସ୍ଥ ହୋଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ବିବାହକୁ ସକାରାତ୍ମକ ରଖିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୀତି ଏବଂ ନିୟମ ପାଳନ କରିବା ଭଲ ହେବ। କର୍କଟ ରାଶି। କର୍କଟ ରାଶି ପାଇଁ ସପ୍ତମ ଏବଂ ଅଷ୍ଟମ ଘରର ଅଧିପତି ଶନି ଆପଣଙ୍କ ନବମ ଘରେ ପ୍ରତିଗାମୀ ହେବାକୁ ଯାଉଛନ୍ତି। ଏହି ସମୟରେ ଆପଣଙ୍କୁ ପିତା କିମ୍ବା ଗୁରୁଙ୍କ ସହିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସହିତ ଏହି ସମୟରେ ପିତାଙ୍କ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ସତର୍କ ରହିବା ଉଚିତ, କାରଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏହି ସମୟ ଚାଲିଗଲେ ପରିସ୍ଥିତି ଭଲ ହେବ। ଶନିଦେବଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ଏକାଦଶ, ତୃତୀୟ ଏବଂ ଷଷ୍ଠ ଘରେ ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ। ଏହି ସମୟରେ ସେୟାର ବଜାରରେ ନିବେଶ ମଧ୍ୟ ଲାଭଦାୟକ ହୋଇପାରେ। ତଥାପି ଆପଣଙ୍କୁ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ହୋଇପାରେ ବୋଲି ଆପଣଙ୍କ ଯତ୍ନ ନେବାକୁ ପଡ଼ିବ। ବିଛା ରାଶି। ବିଛା ରାଶି ଉପରେ ଶନିଙ୍କ ବକ୍ରି ପ୍ରଭାବ ଏହି ରାଶିର ଲୋକଙ୍କ ଉପରେ ଲାଭଦାୟକ ପ୍ରଭାବକୁ ହ୍ରାସ କରିପାରେ, ଯାହା ଆପଣଙ୍କ ଆଶା କରାଯାଇଥିବା ଫଳାଫଳକୁ ପରିବର୍ତ୍ତନ କରିପାରେ। ତଥାପି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କ୍ୟାରିୟର ଏବଂ ଚାକିରିରେ ଅସୁବିଧା ସୃଷ୍ଟି କରେ। ଫଳସ୍ୱରୂପ କାର୍ଯ୍ୟ ସମ୍ବନ୍ଧୀୟ ଚ୍ୟାଲେଞ୍ଜରେ ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଆପଣ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବ୍ୟକ୍ତିଗତ ସ୍ତରରେ ଅନାବଶ୍ୟକ ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଜୀବନସାଥୀଙ୍କ କଠୋର କିମ୍ବା ଆଘାତଦାୟକ ମନ୍ତବ୍ୟକୁ ଅଣଦେଖା କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଏଡ଼ାଇବା ପାଇଁ ଖାଦ୍ୟ ଏବଂ ଜୀବନଶୈଳୀରେ ଶୃଙ୍ଖଳା ବଜାୟ ରଖନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।